ବଲିଉଡ ଦୁନିଆକୁ ଆସିବା ପୂର୍ବରୁ ଏହି ଅଭିନେତା ଜଣଙ୍କ ଝୁମ୍ପୁଡି ଘରେ ବିତାଇଥିଲେ ତାଙ୍କର 33 ବର୍ଷର କଷ୍ଟମୟ ଜୀବନ। ତେବେ ଏମିତି କଷ୍ଟମୟ ଜୀବନ ବିତାଇବା ପରେ ସେ ବଲିଉଡକୁ ଆସି ବଲିଉଡରେ ହୋଇଗଲେ ଜଣେ ବହୁତ ବଡ଼ ସୁପରଷ୍ଟାର। ଅଭିନେତା ଜ୍ୟାକି ଶ୍ରଫ ବଲିଉଡରେ ପ୍ରତିଷ୍ଠିତ ହେବା ପୂର୍ବରୁ କଷ୍ଟମୟ ଜୀବନରେ ସମ୍ପର୍କରେ ମୁହଁ ଖୋଲି କହିଛନ୍ତି। ସେ ମୁମ୍ବାଇର ଏକ ଚଉଲ ବା ଝୁମ୍ପୁଡି ଘରେ 33 ବର୍ଷ କାଳ ଏକ ଝୁମ୍ପୁଡି ଘରେ ନିଜର କଷ୍ଟମୟ ଜୀବନ ବିତାଇଥିଲେ ବୋଲି କହିଛନ୍ତି। ଏହି ଝୁମ୍ପୁଡି ଘର ତାଙ୍କର ଅନେକ ଭାବାବେଗ ସହ ଜଡ଼ିତ ଏବଂ ସେଠାରେ ରହିବାର ମଧୁର ଅନୁଭୂତିକୁ ସେ ଏଯାଏଁ ମଧ୍ୟ ଭୁଲି ନାହାନ୍ତି। ତେବେ ବଲିଉଡ ଦୁନିଆକୁ ଆସିବା ପୂର୍ବରୁ ଜ୍ୟାକି ଶ୍ରଫ ବହୁତ କଷ୍ଟରେ ଜୀବନଯାପନ କରୁଥିଲେ ଏବଂ ତାଙ୍କ ନିଜ ପରିଶ୍ରମ ବଳରେ ସେ ବଲିଉଡକୁ ଆସି ବଲିଉଡରେ 90 ଦଶକରେ ଗୋଟିଏ ସୁପରଷ୍ଟାର ଭାବରେ ପରିଚିତ ହୋଇଥିଲେ। ତାଙ୍କ ଅଭିନୀତ ଫିଲ୍ମ ଦୁଧ କା କର୍ଜ ସେତେବେଳେ ବହୁତ ବଡ଼ ଫିଲ୍ମ ମଧ୍ୟ ସାବିତ ହୋଇଥିଲା। ତେବେ ଜ୍ୟାକି ଶ୍ରଫଙ୍କ ପାଖରେ ଏବେ ମୋଟ 500 କୋଟି ଟଙ୍କାର ସମ୍ପତ୍ତି ରହିଛି। ନିଜ ପରିଶ୍ରମ ବଳରେ ସେ ବଲିଉଡରେ ଗୋଟିଏ ପରେ ଗୋଟିଏ ଫିଲ୍ମ ଦେଇ ବଲିଉଡର ଜଣେ ସୁପରଷ୍ଟାର ମଧ୍ୟ ବନିପାରିଥିଲେ। ତେବେ ଜ୍ୟାକି ଶ୍ରଫଙ୍କର ମୁମ୍ବାଇରେ ଥିବା ଏକ ଝୁମ୍ପୁଡି ଘରକୁ ସେ ମଝିରେ ମଝିରେ ବୁଲିବାକୁ ଯାଆନ୍ତି, ଯାହା ତାକୁ ଅତ୍ୟନ୍ତ ଭାବପ୍ରବଣ କରିପକାଏ। ସେ ସ୍ୱୀକାର ମଧ୍ୟ କରିଛନ୍ତି ଯେ ସେଠାରେ ଏବେ ରହୁଥିବା ଜଣେ 89 ବର୍ଷୀୟ ବୃଦ୍ଧାଙ୍କର ଜନ୍ମଦିନ ପାଳିବାକୁ ଏବଂ ପୁରୁଣା ସାଥୀମାନଙ୍କୁ ଭେଟିବା ପାଇଁ ସେହି ଘରକୁ ସେ ଯାଇଥିଲେ। କିନ୍ତୁ ଯେବେ ନିଜ କଷ୍ଟସାଧ୍ୟ ପ୍ରାରମ୍ଭିକ ଜୀବନରେ ଅନେକ ସ୍ମୃତି ବହନ କରୁଥିବା ଏହି ଝୁମ୍ପୁଡି ଘରକୁ ଦେଖିଲେ, ତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କଲା। ସେ ସାକ୍ଷାତକାରରେ ମଧ୍ୟ କହିଛନ୍ତି ଯେ ସେ ବେକରେ ରୁମାଲ ବାନ୍ଧିବାକୁ ମଧ୍ୟ ଭଲ ପାଉଥିଲେ। ଏହା ପଛରେ ରହିଥିବା ପ୍ରେରଣା ତାକୁ ବଲିଉଡ ଦୁନିଆକୁ ଟାଣି ଆଣିଲା ଏବଂ ଫିଲ୍ମ ପ୍ରତି ତାଙ୍କର ଆଗ୍ରହ ଏତେ ବଢ଼ିଗଲା ଯେ ସେ ବଲିଉଡ ଫିଲ୍ମ ଦୁନିଆରେ ପାଦ ଦେଲେ ଏବଂ ସେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ କରି ବଲିଉଡର ସୁପରଷ୍ଟାର ହେଲେ ଏବଂ ଏବେ ତାଙ୍କ ମୂଲ୍ୟ 500 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏବେ ବି ସେ ଯେତେବେଳେ ସେ ଝୁମ୍ପୁଡି ଘରକୁ ଯାଆନ୍ତି, ତାଙ୍କ ପୂର୍ବର କଷ୍ଟସାଧ୍ୟ ଜୀବନ କଥା ସବୁବେଳେ ସେ ମନେ ପକାଇଥାନ୍ତି। ତେବେ ଜ୍ୟାକି ଶ୍ରଫ ବହୁତ କଷ୍ଟ କରିଛନ୍ତି।